ଟାର୍ଗେଟ କରିବ କ୍ଷେପଣାସ୍ତ୍ର। ଆଜି ଭଦ୍ରକ ଧାମରା ସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଉତ୍କ୍ଷେପଣ କରାଯିବ ଇଣ୍ଟରସେପ୍ଟର ମିସାଇଲ। 4 ନମ୍ବର ଲଞ୍ଚ ପ୍ୟାଡରୁ ସନ୍ଧ୍ୟା 7ଟା 10 ମିନିଟ୍ରେ ଏହାର ଉତ୍କ୍ଷେପଣ କରାଯିବ। ଇଣ୍ଟରସେପ୍ଟର ପରୀକ୍ଷାର 5 ମିନିଟ୍ ପୂର୍ବରୁ ବାଲେଶ୍ୱର ଚାନ୍ଦିପୁର ଘାଟିରୁ ପ୍ରଥମେ ପୃଥିବୀ କ୍ଷେପଣାସ୍ତ୍ରକୁ ଉତ୍କ୍ଷେପଣ କରାଯିବ। ଏହାପରେ ଅବଦୁଲ କଲାମ ଦ୍ୱୀପରୁ ଛଡ଼ାଯିବ ଇଣ୍ଟରସେପ୍ଟର ମିସାଇଲକୁ। 40 କିଲୋମିଟର ଯିବା ପରେ ସମୁଦ୍ର ପତନ ଉପରେ ପୃଥିବୀକୁ ଟାର୍ଗେଟ କରିବ ଇଣ୍ଟରସେପ୍ଟର ମିସାଇଲ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିସାଇଲର ଲମ୍ବ 7.5 ମିଟର ଓ ଗୋଲେଇ 0.5 ମିଟର। ଏହା 1.2 ଟନ୍ ଓଜନର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଏହା 120 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁପକ୍ଷର ମିସାଇଲକୁ ଟାର୍ଗେଟ କରିପାରିବ। 2006 ମେ 15ରେ ପ୍ରଥମ, 16 ଡିସେମ୍ବର 2016ରେ ଦ୍ୱିତୀୟ ପରୀକ୍ଷଣ କରାଯାଇଥିଲା। 2017 ଫେବୃଆରୀ 11 ତାରିଖରେ ଶେଷ ଥର ପାଇଁ ଇଣ୍ଟରସେପ୍ଟରର ସଫଳ ଉତ୍କ୍ଷେପଣ କରାଯାଇଥିଲା।